ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଆଇସିଏସ୍ଇର ବାଲେଶ୍ୱର ଜୋନ୍ ସ୍ତରୀୟ କ୍ରୀଡ଼ା ମହାକୁମ୍ଭ। ଚାରି ଜିଲ୍ଲାରୁ 190 ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ। ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିକଟରେ ଉଦ୍ଘାଟନ ହୋଇଥିବା ନବନିର୍ମିତ ଓ ଅତ୍ୟାଧୁନିକ ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସ ବାଇଦାବସରେ ଆଜି ଏସ୍ସିଏସ୍ସି ଇଂଲିଶ ମିଡିୟମ ସ୍କୁଲର ବାଲେଶ୍ୱର ଜୋନ୍ ସ୍ତରୀୟ କ୍ରୀଡ଼ା ମହାକୁମ୍ଭ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ସାଂସଦ ନବଚରଣ ମାଝୀ, ବିଶିଷ୍ଟ ସାମାଜିକ କର୍ମୀ ନବୀନ ରାମ, ଅତିରିକ୍ତ ଜିଲ୍ଲାପାଳ ଅଜିତ କୁମାର, କେରଳ ପବ୍ଲିକ ସ୍କୁଲ ଡାଇରେକ୍ଟର ଶ୍ରୀକାନ୍ତ ନାୟାର, ଅଧ୍ୟକ୍ଷା ଗୀତାଞ୍ଜଳି ତ୍ରିପାଠୀ, କମିଟି ସଦସ୍ୟ ମହେଶ ଶର୍ମା, ଅରବିନ୍ଦ ବାଗାଡ଼ିଆ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ନଅଟି ସ୍କୁଲର କର୍ତ୍ତୃପକ୍ଷ ଏବଂ ଅଂଶଗ୍ରହଣ କରିଥିବା 190 ଜଣ ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ସାଂସଦ ନବଚରଣ ମାଝୀ କହିଥିଲେ, କ୍ରୀଡ଼ା ଭ୍ରାତୃତ୍ୱ, ବନ୍ଧୁତ୍ୱ, ସୁସମ୍ପର୍କ, ଶୃଙ୍ଖଳା, ଏକାଗ୍ରତା, ପ୍ରତିଯୋଗିତା ମନୋଭାବ ଏବଂ ସୁସ୍ଥ ମାନସିକତା ସହ ସୁସ୍ଥ ଶାରୀରିକ ଗଠନରେ ସହଯୋଗ କରିଥାଏ। କେବଳ ପାଠରେ ଜୀବନ ଜୀବିକା ଅଛି ଭାବିବା ଭୁଲ। ଏବେ କ୍ରୀଡ଼ାରେ ମଧ୍ୟ ଜୀବନ ଜୀବିକା, ଭଲ କୋଚ୍, ଭଲ ଖେଳାଳି ହୋଇପାରିବ। ସରକାରୀ ଚାକିରିରେ ମଧ୍ୟ ଭଲ ଖେଳାଳିମାନଙ୍କ ପାଇଁ ସୁଯୋଗ ଅଛି। ପରେ କ୍ରୀଡ଼ା ମହାକୁମ୍ଭର ଶୁଭାରମ୍ଭ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଉଭୟଙ୍କ ମଧ୍ୟରେ 14 ବର୍ଷ, 17 ବର୍ଷ ଏବଂ 19 ବର୍ଷ ଗ୍ରୁପ୍ କରାଯାଇଥିଲା। ଉଭୟ ଗ୍ରୁପର 100 ମିଟର, 200 ମିଟର, 400 ମିଟର ଦୌଡ଼ ପ୍ରତିଯୋଗିତା, 800 ମିଟର ଏବଂ 1500 ମିଟର ଦୌଡ଼ ପ୍ରତିଯୋଗିତା, ଲମ୍ବ ଡିଆଁ, ଉଚ୍ଚ ଡିଆଁ, relay race, discus throw, javelin, shot put throw ପ୍ରଭୃତି କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ମେଡାଲ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଝିପିଝିପି ବର୍ଷାରେ ଯୁବ ଖେଳାଳିମାନେ ଭ୍ରୂକ୍ଷେପ ନ କରି ଖେଳର ଭରପୁର ମଜା ନେଇଥିଲେ। ନବନିର୍ମିତ ଅତ୍ୟାଧୁନିକ ଷ୍ଟାଡିୟମରେ ଯୁବ ଖେଳାଳିମାନେ ସେମାନଙ୍କ କ୍ରୀଡ଼ା ନୈପୁଣ୍ୟ ଦେଖାଇବା ସହ ଖେଳ ପଡ଼ିଆର ମଜା ନେଇଥିଲେ। ସନ୍ଧ୍ୟାରେ ଶାନ୍ତିପୂର୍ଣ୍ଣର ସହ ଖେଳ ସମାପ୍ତ ହୋଇଥିଲା। ଆୟୋଜକ ରାଇରଙ୍ଗପୁର କେରଳ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଗୀତାଞ୍ଜଳି ତ୍ରିପାଠୀ ସୁଦୂରରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ରାଇରଙ୍ଗପୁରରେ ସେମାନଙ୍କ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ସହ କାର୍ଯ୍ୟକ୍ରମ ସଫଳ କରାଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ପରିଚାଳନାରେ କେରଳ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସ୍ପୋର୍ଟସ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ବାହାର ଜିଲ୍ଲାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ପାର୍ଟି କେରଲା ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଆଉ ଏଇ ବର୍ଷ ଆମର ବହୁତ ସୁଯୋଗ ମିଳିଛି ଯେ ଆମେ ସିଆଇଏସ୍ସି ତରଫରୁ ଜୋନାଲ ଲେଭେଲରେ ଅର୍ଗାନାଇଜ ହେଉଥିବା ଆଥଲେଟିକ୍ ମିଟ୍ଟାକୁ ଆମେ ହୋଷ୍ଟ କଲୁ। ଆଉ ଏଇଟା ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସରେ ହେଇଥିଲା। ଆଉ ସେଇଥିରେ ଚାରିଟା ଡିଷ୍ଟ୍ରିକ୍ଟର ଆଇସିଏସ୍ସି ସ୍କୁଲସ୍, ନଅଟା ସ୍କୁଲ ସେମାନେ ପାର୍ଟିସିପେଟ୍ କରିଥିଲେ। ଆଉ ସେଇଥିରେ ଆମ school B one of the schools ଥିଲା। ଆଉ ପିଲାମାନେ ବହୁତ ଏନକରେଜ ଆଉ ଏନ୍ଥୁସିଆଷ୍ଟିକଲି ବହୁତ ବଢ଼ିଆ ପାର୍ଟିସିପେଟ୍ କଲେ। ଆମ ଚିଫ୍ ଗେଷ୍ଟ ଥିଲେ ଆମର ଏଡିଏମ୍ ଶ୍ରୀ ଅଜିତ କୁମାର। ତାଙ୍କ ଛଡ଼ା ଆମ ସାଙ୍ଗରେ ଆମର ମୟୂରଭଞ୍ଜ ଏମ୍ପି ଥିଲେ ଆଉ ନବଚରଣ ମାଝୀ ବି ଥିଲେ। ଆଣ୍ଡ ସେକେଣ୍ଡଲି ମିଷ୍ଟର ନବୀନ ରାମ, ଯିଏ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି ବିଜେପିର, ସେ ବି ଥିଲେ। ଆଉ ଆମର ଜୋନାଲ କୋଅର୍ଡିନେଟର ଯିଏ ବିକାଶ କନଭେଣ୍ଟ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି ସିଷ୍ଟର ଆଞ୍ଜେଲା, ସିଏ ବି ଥିଲେ। ତା ଛଡ଼ା ଆମର ଚେୟାରପର୍ସନ ଯିଏ ଡକ୍ଟର ଶ୍ରୀକାନ୍ତ ନାୟକ, ସେ ବି ଆସିଥିଲେ। ଆଉ ଆମର ଆର୍ଇଏସ୍ର ଭାଇସ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଅରବିନ୍ଦ ବଗରିଆ ଆଣ୍ଡ ମିଷ୍ଟର ମହେଶ ଶର୍ମା, ସେମାନେ ଦୁଇ ଜଣ ବି ଥିଲେ। ଆଉ ବହୁତ ଭଲ ଲାଗିଲା, ପିଲାମାନେ ବହୁତ ବଢ଼ିଆ ଖେଳିଛନ୍ତି। ରେଜଲ୍ଟ ବି ଆମ ସ୍କୁଲ ବି ବହୁତ ବଢ଼ିଆ କରିଛି। ଆଉ ହୋପ୍ ଯଦି ଅଫିସର୍ସ ମାନଙ୍କର ଏମିତି ସପୋର୍ଟ ଆଉ କୋଅପରେସନ୍ ରହିବ, ଏଇ ବର୍ଷ ଏମାନେ ଭାବୁଛନ୍ତି କି ଇଷ୍ଟର୍ଣ୍ଣ ଜୋନ୍ର ଯେଉଁ ଇଣ୍ଟର ଷ୍ଟେଟ୍ ହେବ, ଏଇଠି ହେଇପାରେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।